ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ପୁରା ଏକଦମ ମସ୍ତରେ ଥିବେ। ତ ଆପଣମାନଙ୍କ ସେପଟରେ ଏରିଆରେ ବର୍ଷା ହେଉଛି ନା ନାହିଁ, ତ ପ୍ଲିଜ୍ କମେଣ୍ଟ କରନ୍ତୁ, କାହିଁକିନା ଆମର ଏପଟର ମୌସମ ଏମିତି ଖରାପ ଯେ ଘରୁ ବାହାରକୁ ବାହାରିବ ନାହିଁ। ତ ଯେହେତୁ ବର୍ଷା ପକାଉଛି, ମାନେ ଗୋଟେ ଅଲଗା ଟାଇପ୍ର, ଠିକ୍ ଅଛି, କ'ଣ କହିବି ଆଉ। ତ ବର୍ଷା ପାଗକୁ ଆମ ଖଇରା ମାର୍କେଟରେ ଗୋଟେ ଦୋକାନ ଅଛି କି ଚିକେନ ଭୁବୁନି ଆଉ ପକୁଡ଼ି, ଭାଇ ଖାଇବ ଏତେ ମାତ୍ରାରେ ଟେଷ୍ଟ, ଆଉ କ'ଣ କହିବି। ତ ଆଉ ଡେରି କରିବା ନାହିଁ। ତ ଚିକେନ ଭୁବୁନି ପକୁଡ଼ି ଖାଇବା ପାଇଁ ତ ସିଧା ଆମେ କେଉଁଠି ଯିବା ନା ଆମ ଖଇରା ମାର୍କେଟକୁ ତ ଯିବା। ସେଠି ଗଲା ପରେ ଦେଖିବା କେମିତି କ'ଣ ସବୁ ଡିସ୍ ମିଳୁଛି, ଟେଷ୍ଟ ମିଳୁଛି। ତ ଖାଇଲା ପରେ ଆମେ ଟେଷ୍ଟ କରିବା, ତ ଆପଣମାନଙ୍କୁ ମୁଁ ଟେଷ୍ଟର ମଜା ଜଣେଇବି। ତ କଣ୍ଟିନ୍ୟୁ ଦେଖନ୍ତୁ, ଆମେ ଚିକେନ ଭୁବୁନି ପକୁଡ଼ି ଆଗରେ ଖାଇବା ଆମ ଖଇରା ମାର୍କେଟକୁ। ତ ଦେଖନ୍ତୁ, ଆମର ଅଜୟ ଭାଇ ଆମ ପାଖରେ ଅଛନ୍ତି, ତ ଏ ଗାଡ଼ି ଚଲାଉଛନ୍ତି।
ଛତା ମୁଣ୍ଡ ଛତା ଧରୁଛି, ଏତେ ଜୋର ପବନ ଦଉଛି।
ପ୍ରବଳ ଜୋର ମାନେ ପବନ ଦଉଛି, ପ୍ଲସ୍ ବର୍ଷା ବି ହେଉଛି। ତାପରେ ବି ଆମେ ଗୋଟେ
ଇଚ୍ଛା ହେଇଗଲା। ବର୍ଷା ପାଗକୁ ତ ଆପଣମାନେ ଜାଣନ୍ତି, ତେଲ ଭଜା ଖାଇତେ ଭାରି ନିଆରା ସ୍ୱାଦ, ନିଆରା ମଜା।
କିନ୍ତୁ ତାଠୁ ନିଆରା ଲାଗିବ ଆଜି ଆମର ଚିକେନ ଭୁବୁନି ପକୁଡ଼ି। ଉଫ୍ ଭାଇରେ, ଚାଲ ଜଲ୍ଦି ଚାଲ, ଆଉ ଲେଟ୍ କରିବା ନାହିଁ। ଥରେ ଛତାଟା ଧର। ତ ଦେଖିପାରୁଥିବେ କି ସେ ଜାଗାରେ ଆମର ବାଇକ୍ ରହିଗଲା କି ମୁଁ ଯେଉଁ ଦୋକାନଟା କଥା କହୁଥିଲି କି ସେଇ ଦୋକାନରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଚିକେନ ଭୁବୁନି ହବ, ପକୁଡ଼ି ବନା ଚାଲିଛି।
ହଁ, ପକୋଡ଼ି ଚାଲିଛି, ବିରି ବରା ଅଛି।
ଆଉ ତ ଦେଖିପାରୁଥିବେ, ସେ ଜାଗା ଉପରେ ମୁଁ ଆସିକି ପହଞ୍ଚିଗଲି ହେଲା। ଆଉ ଭାଇଙ୍କୁ ଏବେ ଟିକେ ପପୁଲାର ଆମେ କରିବା ଆଉ ଟିକେ। ତ ବରା ବି କ'ଣ ଛଣା ହେଲାଣି ଏବେ? ଦେଖନ୍ତୁ, ଟିକେ ଚିକେନ ଭୁବୁନିଟା ଟିକେ ଖୋଲିକି ଦେଖେଇଦେବା। ଖୋଲିଲ ଟିକେ, ଏ ଭିଡ଼ିଓ ପଡ଼ିବ ସୋସିଆଲ ମିଡ଼ିଆରେ। ଦେଖନ୍ତୁ, ଭାଇଙ୍କର ପୁରା ଗରମ ଗରମ ଚିକେନ ଭୁବୁନି ଦେଖିପାରୁଥିବେ, ମାନେ ଚିକେନ ଭୁବୁନି ପକୁଡ଼ି।
ଆଳୁ କଷା ସରିଲାଣି।
ଆଳୁ କଷା ବି ଭାଇଙ୍କର ସରିଲାଣି। ଚିକେନ ଭୁବୁନି ପକୁଡ଼ି ଗୋଟେ ଲୋକ ଆସିବ, ତାକୁ କେତେ ଟଙ୍କାରେ ମିଳିଯିବ ପ୍ଲେଟଟେ, ଖାଇକି ଯିବ?
ସେଇ 30 ଟଙ୍କା ପାଖାପାଖି।
30 ଟଙ୍କା ତ? ହଉ, ଠିକ୍ ଅଛି। ତ ଭାଇଙ୍କ ଦୋକାନକୁ ଯିଏ ବି ଆସିବ, ମାନେ ଚିକେନ ଭୁବୁନି ଆଉ ପକୁଡ଼ି ପୁରା ଭଲସେ ଦେବେ, ପୁରା ଦବେଇକି ଖାଇବେ ମାତ୍ର ଟଙ୍କା 30ରେ। ଭାଇଙ୍କ ପାଖରୁ ଆଳୁ କଷା ମସ୍ତ ଟେଷ୍ଟ, ଚିକେନ ଭୁବୁନି ମସ୍ତ ଟେଷ୍ଟ, ଡାଲି ବରା ପୁରା ଟେଷ୍ଟ, ଆଉ ବିରି ବରା ବି ଫୁଲ୍ ଟେଷ୍ଟ, ଆଉ ପକୁଡ଼ି ପୁରା ଟେଷ୍ଟ। ସବୁ ତ ଟେଷ୍ଟ ମୁଁ କହିଦେଲି, ତ ଆମେ ବି ଟିକେ ଟେଷ୍ଟ କରିବା ହେଲା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଲୋକେସନ୍ କହି ରଖୁଛି କି ତ ଆମର ଲୋକେସନ୍ଟା ଟିକେ କହିଦିଅ, ମାନେ ଏ ଜାଗାଟା ଯେଉଁ ଅଛି, ଏ ଜାଗାକୁ ଜଣେ ଆସିବ ଖାଇବା ପାଇଁ।
ପଶୁ ଡାକ୍ତରଖାନା ଗେଟ୍ ସାମ୍ନା।
ଖଇରାର ପଶୁ ଡାକ୍ତରଖାନା ଗେଟ୍ ସାମ୍ନା। ଠିକ୍ ଅଛି। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, କହି ରଖୁଛି କି ଖଇରା ମାର୍କେଟକୁ ଆସିବେ, ପଶୁ ଡାକ୍ତରଖାନା ଗୋଟେ ଅଛି ଆମର ଏଠି ହେଲା, ତ ତା ସାଇଡ଼୍ରେ। ଠିକ୍ ଅଛି। ତ ଚାଲନ୍ତୁ ଆମେ ଖାଇବା। ଆମେ କ'ଣ ଖାଇବା? ପକୁଡ଼ି ଘୁଗୁନି, ପକୁଡ଼ି ଘୁଗୁନି ଖାଇବା।
ଘୁଗୁନି ଗରମ ଚାଲିଛି, ଟିକେ ଦେଇଦେବି। ପକୁଡ଼ି ଗରମ ବାହାରିଲା ଟିକେ, ଆଉ ଟିକେ ଦେଇଦେବୁ, ଗରମ କରିଦେଉଛି।
ହଉ, ଠିକ୍ ଅଛି। ତାଙ୍କର ପକୁଡ଼ି ଦରକାର।
ଏବେ ଖାଇବା ତାର ମଜାଟା ନବା। ଆଉ ଆପଣମାନେ ବି ଆସିବେ, ଟ୍ରାଏ କରିବେ। ଆସିକି ପହଞ୍ଚିବା ପାଇଁ ଏଠି ଆସିକି ଖାଇକି ଯିବେ ନିଶ୍ଚିତ।
ବାସ୍।
ହେଲା।
8-10 ଖଣ୍ଡ ମାଂସ ଆସିବ।
ହଁ। ତ ଚିକେନ ଭୁବୁନି ବି କେତେ ଖଣ୍ଡ ମାଂସ ଆସିବ?
8-10 ଖଣ୍ଡ ଆସିବ।
ବାସ୍, ଚିକେନ ଭୁବୁନି ବି 8-10 ଖଣ୍ଡ ପିସ୍ ଆସିଯିବ, ଚିକେନ ପିସ୍ ଆସିଯିବ।
ପକୁଡ଼ି ଆସିବ।
ଦେଖନ୍ତୁ, ବର୍ତ୍ତମାନ ବରା ଛଙ୍କା ହେଉଛି, ଦେଖିପାରୁଥିବେ କି।
ଗରମ କର, ତା ମିଳିବ ଗରମ।
ପୁରା ଗରମଟା ଦେଇଦେଲ ମୋତେ, ମାନେ ଅସୁବିଧା ହେଇଯିବ ମୋତେ।
ଥଣ୍ଡା ଗୋଟେ ବରା ଦେଇଥାଅ, ମୁଁ ଖାଉଥାଏ, ଏଇଟା ଥଣ୍ଡା ହେଲା, ବାସ୍। ତ ଦେଖନ୍ତୁ, ଚିକେନ ବର୍ତ୍ତମାନ ଖାଇବା। ଏ ଦେଖନ୍ତୁ, ଚିକେନ ଭୁବୁନି ନା ଚିକେନ?
ଚିକେନ ବୋଲେ କ'ଣ ମଟନ୍ ଆସିଥାନ୍ତା କି?
ଦେଖନ୍ତୁ।
ଗୋଟେ ମଜା ହବ। ବହୁତ ଟେଷ୍ଟ ହେଇଛି ସତରେ।
ଲାଗୁଛି ତ?
ମାନେ ଟେଷ୍ଟ ନ କହିବାର।
ବାସ୍।
ଏଇଟା କ'ଣ କୁହନ୍ତି?
ମଜା ଅଲଗା ପ୍ରକାର ଲାଗୁଛି।
ମଜା ଅଲଗା ପ୍ରକାର ହେଲା।
ବାସ୍, ଏ ବର୍ଷା ଦିନକୁ ଏଇ ଯୋଉ ମାନେ ଗରମ ଗରମ ଚିକେନ ଭୁବୁନି
ଟେଷ୍ଟ ନ କଲେ ଆପଣ ବି ଜାଣିପାରିବେନି। ମୁଁ ଖାଉଛି ସିନା, ମୋ ପାଟିକୁ ସ୍ୱାଦ ଲାଗୁଛି, କିନ୍ତୁ ଆପଣମାନେ ଆସନ୍ତୁ, ଥରେ ଆସିକି ଖାଆନ୍ତୁ, ଜାଣିବେ ସ୍ୱାଦଟା କ'ଣ ହେଲା। ପୁରା ଟେଷ୍ଟ।
ତ ଆଶା କରୁଛି ମୁଁ ଏ ଭିଡ଼ିଓଟା ଯେଉଁ ମୁଁ ବନାଉଛି, ତ ମୁଁ ଖାଇବା ପାଇଁ ଆସିଛି, ତ ଆପଣମାନଙ୍କୁ କି ରିକ୍ୱେଷ୍ଟ କି ମୋର ଯେତିକି ଜଣ ବି ଆଖପାଖରେ କିମ୍ବା କୁପାରୀ ହଉ କି ଆମର ଗଣ୍ଡିବାଡ଼ ହଉ କି ଆମର ତୁଡ଼ିଗଡ଼ିଆ ହଉ କି ଆମ ଏପଟ ଲାଇନ୍ରେ ଯେଉଁମାନେ ବି ଆସୁଛନ୍ତି ଖଇରା ମାର୍କେଟକୁ ସପିଂ କରିବା ପାଇଁ, ତ କିଛି କାମରେ, ତ ଖଇରା ପଶୁ ଡାକ୍ତରଖାନା ଯେଉଁ କହିଲି, ତା ସାଇଡ଼କୁ ଟିକେ ଆସି ପଳେଇ ଆସିବେ ଭାଇଙ୍କ ପାଖକୁ। ସନ୍ଧ୍ୟାବେଳେ ଗରମ ଗରମ ଚିକେନ ଭୁବୁନିର ମଜା ନେବେ। ଠିକ୍ ଅଛି ତ?
ଚିକେନ।
ଦେଖନ୍ତୁ ଭାଇ, ଦେଖନ୍ତୁ, ଦେଖନ୍ତୁ, ପୁଣି ପଛର ଆମକୁ ଚିକେନ ଦେଲେ, ଦେଖିପାରୁଥିବେ। ଦେଖନ୍ତୁ, ବଛା ବାଛି ବାଛିକି ଚିକେନ ଦେଲେ। ତ ଆପଣମାନେ ଆସନ୍ତୁ, ଭାଇଙ୍କ ପାଖରୁ ମଜା ନିଅନ୍ତୁ ଖାଇ। ତ ଦେଖନ୍ତୁ, ଚିକେନ ବର୍ତ୍ତମାନ ଖାଇବା। ଏ ଦେଖନ୍ତୁ, ଚିକେନ ଭୁବୁନି ନା ଚିକେନ?
ଚିକେନ ବୋଲେ କ'ଣ ମଟନ୍ ଆସିଥାନ୍ତା କି?
ଦେଖନ୍ତୁ।
ଗୋଟେ ମଜା ହବ। ବହୁତ ଟେଷ୍ଟ ହେଇଛି ସତରେ।
ଲାଗୁଛି ତ?
ମାନେ ଟେଷ୍ଟ ନ କହିବାର।
ବାସ୍।
ଏଇଟା କ'ଣ କୁହନ୍ତି?
ମଜା ଅଲଗା ପ୍ରକାର ଲାଗୁଛି।
ମଜା ଅଲଗା ପ୍ରକାର ହେଲା।
ବାସ୍, ଏ ବର୍ଷା ଦିନକୁ ଏଇ ଯୋଉ ମାନେ ଗରମ ଗରମ ଚିକେନ ଭୁବୁନି
ଟେଷ୍ଟ ନ କଲେ ଆପଣ ବି ଜାଣିପାରିବେନି। ମୁଁ ଖାଉଛି ସିନା, ମୋ ପାଟିକୁ ସ୍ୱାଦ ଲାଗୁଛି, କିନ୍ତୁ ଆପଣମାନେ ଆସନ୍ତୁ, ଥରେ ଆସିକି ଖାଆନ୍ତୁ, ଜାଣିବେ ସ୍ୱାଦଟା କ'ଣ ହେଲା। ପୁରା ଟେଷ୍ଟ।
ତ ଆଶା କରୁଛି ମୁଁ ଏ ଭିଡ଼ିଓଟା ଯେଉଁ ମୁଁ ବନାଉଛି, ତ ମୁଁ ଖାଇବା ପାଇଁ ଆସିଛି, ତ ଆପଣମାନଙ୍କୁ କି ରିକ୍ୱେଷ୍ଟ କି ମୋର ଯେତିକି ଜଣ ବି ଆଖପାଖରେ କିମ୍ବା କୁପାରୀ ହଉ କି ଆମର ଗଣ୍ଡିବାଡ଼ ହଉ କି ଆମର ତୁଡ଼ିଗଡ଼ିଆ ହଉ କି ଆମ ଏପଟ ଲାଇନ୍ରେ ଯେଉଁମାନେ ବି ଆସୁଛନ୍ତି ଖଇରା ମାର୍କେଟକୁ ସପିଂ କରିବା ପାଇଁ, ତ କିଛି କାମରେ, ତ ଖଇରା ପଶୁ ଡାକ୍ତରଖାନା ଯେଉଁ କହିଲି, ତା ସାଇଡ଼କୁ ଟିକେ ଆସି ପଳେଇ ଆସିବେ ଭାଇଙ୍କ ପାଖକୁ। ସନ୍ଧ୍ୟାବେଳେ ଗରମ ଗରମ ଚିକେନ ଭୁବୁନିର ମଜା ନେବେ। ଠିକ୍ ଅଛି ତ?
ଚିକେନ।
ଦେଖନ୍ତୁ ଭାଇ, ଦେଖନ୍ତୁ, ଦେଖନ୍ତୁ, ପୁଣି ପଛର ଆମକୁ ଚିକେନ ଦେଲେ, ଦେଖିପାରୁଥିବେ। ଦେଖନ୍ତୁ, ବଛା ବାଛି ବାଛିକି ଚିକେନ ଦେଲେ। ତ ଆପଣମାନେ ଆସନ୍ତୁ, ଭାଇଙ୍କ ପାଖରୁ ମଜା ନିଅନ୍ତୁ ଖାଇ। ଖାଲି ଚିକେନ ଅଡ଼ା ଦେଖନ୍ତୁ,